ରୋଗୀ ମୃତ୍ୟୁକୁ ନେଇ ତାତିଲେ ପରିବାର, ଡାକ୍ତରଙ୍କୁ ନିର୍ଦ୍ଧୁମ ମାରିଲେ ମାଡ଼। ଏହି ଘଟଣା ଘଟିଛି ଆସାମ ଗୌହାଟିର ହୋଜାଇରେ। ଗୌହାଟିରୁ ପ୍ରାୟ ୧୪୦ କିଲୋମିଟର ଦୂରରେ ଥିବା ଉଦାଲୀ ମଡେଲ ହସ୍ପିଟାଲରେ ଏ ଘଟଣା ଘଟିଛି। ଅକ୍ସିଜେନ୍ ଅଭାବରୁ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇ ମୃତକଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ଲୋକ ମିଶି ଡାକ୍ତରଙ୍କୁ ଦୁର୍ବ୍ୟବହାର କରିବା ସହିତ ବିଧା, ଚାପୁଡ଼ା ଏବଂ ଗୋଇଠା ମାରିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହିତ 24 ଜଣଙ୍କୁ ଗିରଫ କରାଯାଇଛି। ଘଟଣା ଦିନ ଡାକ୍ତର ସେଉସ କୁମାର ସେନାପତି ଡ୍ୟୁଟିରେ ଥିଲେ। ପିପିଲ ପୁଖରୀ ଗାଁର ଜିଆଜୁଦ୍ଦିନ ନାମକ ଜଣେ କୋଭିଡ ଆକ୍ରାନ୍ତ ଅକ୍ସିଜେନ୍ ଅଭାବରୁ ମଙ୍ଗଳବାର ମୃତ୍ୟୁବରଣ କରିଥିଲେ। ପରିବାରକୁ ଜଣାଇବା ପରେ ଡାକ୍ତରଙ୍କ ଉପରେ ବର୍ଷିଥିଲେ ସମ୍ପର୍କୀୟ। ଡାକ୍ତର ସେନାପତିଙ୍କ ଉପରେ ମାଡ଼ ମରାଯାଇଛି ଏବଂ ଅନ୍ୟ ମେଡିକାଲ କର୍ମଚାରୀ ନିଜକୁ ସୁରକ୍ଷିତ ରଖିବାକୁ ଖସି ଚାଲିଯାଇଥିଲେ। ଡାକ୍ତର ଏକ ରୁମ୍ରେ ପଶି କବାଟ ବନ୍ଦ କରିଦେଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ କବାଟ ଭାଙ୍ଗି ଡାକ୍ତରଙ୍କୁ ଟଣାଘୋଷରା କରିଥିଲେ, ମାଡ଼ ମାରିଥିଲେ। ଗୁରୁତର ଡାକ୍ତର ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାକୁ ନେଇ ଏବେ ଡାକ୍ତରଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସବୁ ସରକାରୀ ମେଡିକାଲରେ ଓପିଡି ସେବା ଆଜି ବନ୍ଦ କରାଯାଇଛି। ଜରୁରୀକାଳୀନ ସେବା ଓ କୋଭିଡ ଡ୍ୟୁଟି ଜାରି ରହିବ। କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରୁଛନ୍ତି ଡକ୍ଟର। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ସମ୍ମୁଖ ଯୋଦ୍ଧାଙ୍କ ଉପରେ ଏଭଳି ନିର୍ଯାତନାକୁ ବରଦାସ୍ତ କରାଯିବନି। ଖୁବ୍ ଶୀଘ୍ର ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।